ଆପଣଙ୍କୁ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ। ଦେଖନ୍ତୁ, ସରକାର ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ସ୍କିମ୍ ବା ନୂଆ ଚେଞ୍ଜେସ୍ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଏପ୍ରିଲ 1ରୁ ବଢ଼ିଯିବ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ। ବଦଳାଇଲେ ସରକାର ଏହି ନିୟମ। ହାତକୁ ଏଥର ଆସିବ ଅଧିକ ସାଲେରୀ। କେନ୍ଦ୍ର ସରକାର ଆପଣଙ୍କ ପାଇଁ ଆଣୁଛନ୍ତି ନୂତନ ନିୟମ। ଆପଣଙ୍କର କ'ଣ ଲାଭ ହେବ, ଡବଲ ଫାଇଦା, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ହାତକୁ ଆସିବ ଏଥର ଅଧିକା ସାଲେରୀ। କେନ୍ଦ୍ର ସରକାର ଆପଣଙ୍କ ପାଇଁ ଆଣୁଛନ୍ତି ନୂତନ ନିୟମ, ଆପଣଙ୍କର ହେବ ଡବଲ ଫାଇଦା। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ନୂତନ ଆୟକର ଆଇନ 2026 ଅନୁଯାୟୀ ଆପଣଙ୍କର ଟ୍ୟାକ୍ସ ବୋଝ ହ୍ରାସ ପାଇବ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ଆପଣଙ୍କ ଦରମାରୁ କଟାଯାଉଥିବା TDS ହ୍ରାସ ପାଇବ ଏବଂ ଆପଣଙ୍କ ନଗଦ ଟଙ୍କାର ଆୟ ବୃଦ୍ଧି ପାଇବ। ତେବେ ଚାଲନ୍ତୁ ଜାଣିବା ସରକାର ଏ ଦିଗରେ କ'ଣ କ'ଣ ପରିବର୍ତ୍ତନ କରୁଛନ୍ତି। ସରକାରଙ୍କ ନୂତନ ଟ୍ୟାକ୍ସ ବ୍ୟବସ୍ଥା ଅନୁଯାୟୀ ଲୋକଙ୍କ ପାଇଁ ରିହାତିର ପରିସରକୁ ବୃଦ୍ଧି କରୁଛନ୍ତି। ଧାରା 87A ଅନୁଯାୟୀ ରିହାତିକୁ 60,000କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଯେଉଁମାନଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ ଆଉ ଟଙ୍କାଟିଏ ବି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଯାହାଫଳରେ ସେମାନଙ୍କ ବର୍ଷରେ ଆପଣଙ୍କର 25ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ବୃଦ୍ଧି ପାଇବ। ପୁରୁଣା ଟିକସ ବ୍ୟବସ୍ଥାର ବ୍ୟବହାର କରୁଥିବା ଲୋକଙ୍କ ପାଇଁ HRA ବା ଘର ଭଡ଼ା ନିୟମରେ ଏକ ଐତିହାସିକ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସହିତ ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ ଏବଂ ଅହମ୍ମଦାବାଦରେ ଏବେ ମେଟ୍ରୋ ସହର ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସହରଗୁଡ଼ିକରେ ରହୁଥିବା କର୍ମଚାରୀମାନେ ଏବେ ସେମାନଙ୍କର ମୂଳ ଦରମାର 50% ପର୍ଯ୍ୟନ୍ତ HRA ଦାବି କରିପାରିବେ। କମ୍ପାନୀରୁ ମିଳୁଥିବା 5,000ରୁ ଅଧିକ ଗିଫ୍ଟର ଭାଉଚରରେ ମଧ୍ୟ ଟ୍ୟାକ୍ସ ଫ୍ରିର ଅଧୀନରେ ଥିଲା, କିନ୍ତୁ ଏବେ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ଏହାକୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଦୀପାବଳି ବୋନସ୍ କିମ୍ବା ପୁରସ୍କାର ଉପରେ ଆପଣଙ୍କର ଟ୍ୟାକ୍ସର ଚିନ୍ତା କମିଯିବ। ତାମାନେ ହେଉଛି, ଯେଉଁମାନେ 5,000 ଟଙ୍କା ପର୍ଯ୍ୟନ୍ତ ପାଉଥିଲେ, ଯେଉଁ ଗିଫ୍ଟ ପାଉଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେଇଟାକୁ ସରକାର ଯେତେବେଳେ 15,000 ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି, ତାମାନେ 15,000 ଟଙ୍କା ଭିତରେ ଯେତିକି ଆପଣଙ୍କୁ କିଛି ମିଳିବ ଆପଣଙ୍କୁ ଗିଫ୍ଟ ଭାଉଚର, ତାହେଲେ ସରକାରଙ୍କୁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏପ୍ରିଲ 1ରୁ ପୁଣି କ'ଣ ଚେଞ୍ଜେସ୍ ହେବାକୁ ଯାଉଛି, ଆପଣମାନେ ପୁରା ଭଲ ଭାବରେ ଜାଣନ୍ତୁ। 1 ଏପ୍ରିଲ 2026ରୁ ଲାଗୁ ହେବାକୁ ଥିବା ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଏବଂ ବଜେଟ୍ 2026 ଅନୁଯାୟୀ TDS ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର TDS ହାର କମାଇବା ସହ ଏହାର ସୀମା ମଧ୍ୟ ବଢ଼ାଇଛନ୍ତି। ଏପ୍ରିଲ 1ରୁ ଥିବା ମୁଖ୍ୟ ପରିବର୍ତ୍ତନ ଗୁଡ଼ାକ ଆପଣମାନେ ଟିକେ ଜାଣି ନିଅନ୍ତୁ। TCS ହାରରେ ହ୍ରାସ। ବିଦେଶ ଯାତ୍ରା ବା ଓଭରସିଜ୍ ପ୍ୟାକେଜ୍, ଯେଉଁଟାକି ଆପଣଙ୍କର ଓଭରସିଜ୍ ଟୁର୍ ପ୍ୟାକେଜ୍ ରହୁଛି, ଶିକ୍ଷା ଏବଂ ଚିକିତ୍ସା ପାଇଁ ବିଦେଶକୁ ଟଙ୍କା ପଠାଇବା ଉପରେ ସରକାର TCSକୁ 5% କମେଇ 2% କରିଦେଇଛନ୍ତି, ଯେଉଁଟାକି 5%ରୁ କମେଇକି 2% କରିଦେଇଛନ୍ତି। ମ୍ୟାନ୍ ପାୱାର ସେବା, ଏହାକୁ ବର୍ତ୍ତମାନ ୱାର୍କର୍ସ କଣ୍ଟ୍ରାକ୍ଟ ଶ୍ରେଣୀରେ ରଖାଯାଇଛି, ଯାହାଫଳରେ ଏହା ଉପରେ TDS ହାର ମାତ୍ର 1% କିମ୍ବା 2% ରହିବ। ସିନିୟର ସିଟିଜେନଙ୍କ ପାଇଁ ଆଶ୍ୱସ୍ତି। ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଆପଣ ଯଦି ଜମା ରଖୁଥିଲେ, ଏଥିପାଇଁ ଆପଣଙ୍କୁ ସୁଧ ବା TDS ସୀମାକୁ ସରକାର 50,000ରୁ ବଢ଼ାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଡିଭିଡେଣ୍ଡ ଇନକମ୍, ସାଧାରଣ ନିବେଶକଙ୍କ ପାଇଁ ଡିଭିଡେଣ୍ଡ ଉପରେ ଟ୍ୟାକ୍ସ ସୀମା ମଧ୍ୟ ସରକାର 5,000ରୁ 10,000କୁ ବୃଦ୍ଧି କରିଦେଇଛନ୍ତି। ଅଟୋମେଟେଡ଼ ସିଷ୍ଟମ୍, କମ୍ TDS କିମ୍ବା ଶୂନ TDS certificate ପାଇଁ ଆପଣଙ୍କୁ ଏବେ ଆଉ ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏହା ଏକ ଅଟୋମେଟେଡ଼ ସିଷ୍ଟମ୍ ଜରିଆରେ ମିଳିପାରିବ। MACT ସୁଧ, ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲ ଦ୍ୱାରା ପ୍ରଦାନ କରାଯାଉଥିବା ସୁଧ ଉପରୁ TDS ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଦେବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଗକୁ ରେଗୁଲାର ଅପଡ଼େଟ୍ ଜାରି ରହିବ।